ଜୟ ଜଗନ୍ନାଥ କରୁନୁ, କର ଆଉଥରେ। ନମସ୍କାର କହ। କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ମୋ ବ୍ଲଗ୍, କେମିତି ଲାଗିଲା ମୋ ବ୍ଲଗ୍। ବାଏ। ହଁ, ବୋଉ ଆମର ଫେଣଉଛି ବିରି, ବଟା ହେଇଯାଇଛି, ଫେଣିଆ ହେଇଗଲେ ବଡ଼ି ପରା ହେବ।
ଯାହା ଖାଇବି ପାଟି କ'ଣ ହେବି। ଆଉ ଜରିମୁନି ତେଲ କାଠି ଆଣିଲେ ମୁଁ ତ ଉପରକୁ ନେଇକି ଯିବି, ତୁ ଆଉ ଯେ ତୋର ଫେଣେଇକି ମୋତେ ଦେବୁ।
ଉପରକୁ ନେଇଯିବ ମୁଁ। ନାଇଁ, ଶୁଖିବ ତ। ହୁଁ, ବୋଉ କହୁଥିଲା ଛାତ ଉପରେ ଇଏ କରିବ ବୋଲି। ଛାତ ଉପରେ କାହିଁ ନେଇକିରି କରିବ? ହଁ, କାଉ ପାରା।
ସେ କଣ ଶୁଖୁଆ? ଆମେ ବଡ଼ି କଥା କହୁଛୁ, ସେ ଶୁଖୁଆ କଥା କହୁଛୁ। ଖାଲି ମାଛ ଶୁଖୁଆ ସପନ ଦେଖୁଛ ଆଉ।
କ'ଣ ଖାଉଛ?
ରୁଟି, ଚକୁଳି ଆଉ ନା, ଡାଲି ଥିଲା।
ଚକୁଳି, ଡାଲମା। ହଁ।
ତାକୁ ଆଉ ରୁଟି ଦିପଟ ଥିଲା, ସବୁ ମିଶେଇକି ଖାଇ ଦଉଛି।
ଆଉ ଇଏ ହେଉଛି ଶୁଖୁଆ ଚଟଣି, ଭେଣ୍ଡି ଭଜା, ପିଇସି କମଳି ଦେଇ। ବାପା ଯାଇ ଫ୍ରିଜ୍ ଶୁଖୁଆଟା ଆଣିବେ କ'ଣ? ଦେଖନ୍ତୁ ମୋ ବୋଉ କେମିତି ବଡ଼ି ପାରୁଛି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ କରିବେ। କିଏ ଦେଇଛି ମାଛ? ମାଉସୀ।
ନା, ସତ କଥା କହ, କିଏ?
ଆଉ ଇଏ ବଛା ନ ହେଇକି ଫ୍ରିଜରେ ଥୁଆ ହେଇଥିଲା, ବରଫ ହେଇଯାଇଛି। ଓ, ପାଣିରେ ପକେଇଦେଲେ ମେଲ୍ଟ ହେଇଯିବ। ଓ, ଦେଖନ୍ତୁ କେତେ ସମୁଦ୍ର ମାଛ, କହିଦେ।
ତ କେତିଆ ସମୁଦ୍ର ମାଛ ତ କାଲି ମୋ ବାପା ଆଣିବ ଇଏ ବଡ଼ ଭାକୁର ମାଛ କହିଲେ। ମୋ ବାପା ଆଣିବ। ହୁଁ, ଖେଳିବୁ? ହଉ ହଉ, ଖେଳିବୁ। ହୁଁ, ହଉ। ଦେଖେ, ମୋର ଏଇ ଗୋଟା କାହିଁକିନା ବଛା ହବ। ଏଇଟା, ଏଇଟା, ଆଉ ଗୋଟା କିଏ ଏଇଟା ମୁଁ ଯୋଡ଼େଇ ନା ଖାଇବି ନା। ହଁ। ହଁ। ଆରେ ଶଳା, ଏଇଟା ବି ମୁଁ ଭାଜି ଖାଇବି।
ସେ କି ମାଛ? ମାଛ ନାଁ କହିବୁଟି।
କହ ଚାନ୍ଦି ମାଛ। କହିଦେ ଚାନ୍ଦି ମାଛ। ହେରି ହେରି, କେମିତି ଖାଇବ? ଭାଜି ଖାଇବ, ଭାଜିଦବ। କୋଉ ବୋଉ? କୋଉ ବୋଉ ବା? ଆରେ, କନ ବୋଉ ଭାଜିଦବ। ହେରି।
ତମକୁ ଖତେଇ ହଉଛି। କର୍ଣ୍ଣପୁଅ କେତେବେଳେ ମନା କଲା?
ତୋ ପାଇଁ ମୁଁ ମନା କରୁଛି।
ଆଉ ତ ମାଉସୀ କ'ଣ ଆଉ ଦେଇଛି ବା? ହଁ।
ଶୁଖୁଆ ଦେଇଛି।
ଶୁଖୁଆ ଖାଇବୁ?
ଏ ରହ, ପାଣି ଅଛି।
କ'ଣ କହିଲା? କୋକଲ ଶୁଖୁଆ ଦେଇଛି ତୋ ପାଇଁ। ହଁ।
ତାକୁ କହିବୁ ହଉଛି ଖଙ୍ଗା ଶୁଖୁଆ ପଠେଇବ। ହୁଁ।
ହେଇ, ଏଇଠି ରଖ।
ଆଉ ମଉସା ଆଇଲେ ଆମେ ଯିବା ଏଠିକି। ଆଁ, ମୋ ଝିଅର ଚୁଟି ପଡ଼ିବ।
ଏ ଠାକୁରଙ୍କ କାମଟା ଚିପଟେଇ ଦେଇଥାନ୍ତେ ଯାଇକି।
ତାପରେ ହୁଁ। ହଉ, ଏ ଆଇଲା ଆଇଲା ଆଉ ଗୋଟେ। କହୁନୁ, କୋଉଠୁ ଶୁଖୁଆ ହେଇଥିଲା? ନା, ଶୁଖୁଆ କୋଉଠୁ ହେଇଥିଲା? ମାଉସୀ ଘରୁ ଶୁଖୁଆ ହେଇଥିଲା, ଶୁଖୁଆ ମାଛ। ଓହୋ।
ଆଉ ଖଣ୍ଡେ ପକା ଆସିବି।
ଆଁ, ନା, ଆଉ ଦରକାର ନାହିଁ। ଦେଖନ୍ତୁ, ମୋ ବୋଉ କେତେ ସୁନ୍ଦର ଭାବରେ ବଡ଼ି ପାରି ସାରିଲାଣି। ଦେଖ, ଇଏ ମୋ ଭଉଣୀ ପୁଅ। ଘର ଛପର, ଆମର ବାଣ ଘର ଛପର ହେଉଛି। ଆଉ ସେଠି ପ୍ରକାଶ ଭାଇ। କଣ କରୁଛୁ?
ବାପା ସହିତ ଖାଉଛ।
ମାଛ ଭଜା ଆଉ ରୁଟି, ଆମ୍ବ, ଦେଶୀ ପିଆଜ ଆଉ ରୁଟି। ବାପାର ତୋର ଖାଉଛ?
କେହି କରିଯିବ ତାକୁ ଦେଖି ଡରୁଛନ୍ତି।
ପ୍ରକାଶ ଭାଇ, ଇଏ ମୋ ଭାଇ। ମଙ୍ଗୁ କେମିତି ଅନଉଛି ଦେଖୁନ। ମଙ୍ଗା ଟିକେ ଅନା। ହଁ, ଦେଖନ୍ତୁ, ଇଏ ହେଉଛି ମୋ ପୁତୁରା। ମାନେ ୟା ଇଏ ତା ମୁହଁ ନ ଦେଖିକି କେମିତି ଅଗମଳାରେ କେମିତି ଲୁଚି ବସିଛି ଦେଖନ୍ତୁ। ଛଣ ପକଉଛି ଦେଖନ୍ତୁ। ଆ ରାଜା, ସେ କୁକୁଡ଼ାଟା କୁଆଡ଼େ ଉଡ଼ି ପଳେଇଲା। ଇଏ ହେଉଛି ମୋ ଉଜ୍ଜଳ ବାବୁ। ଦେଖୁଛନ୍ତି ତ କେମିତି ହେଲେଣି? ବୋଉ କେତେ ସୁନ୍ଦର ଭାବରେ ବଡ଼ି ପାରି ଦେଇଛି।
ମଝିରେ କୁକୁଡ଼ା ଖେଳୁଛି।
ବୋଉ ଯିବ ପ୍ରଦର୍ଶନ।
ବୋଉ ଯିବ ପ୍ରଦର୍ଶନକୁ।
ଯେତେ ଝିଅ ଯେତେ ସୁନ୍ଦର ଜଇଁ ଗୋଟଳକୁ ଆଉ ଯେତେ ଯାହା କଲେ କ'ଣ ହବ? ବସି ଯେତେ ପାରିବ ସେତେ।
ହଁ, ଆଉ ବଡ଼ି ତ ପରା ହେଲେ ତ ଖାଇବେ ଆଉ କ'ଣ। ଆଉ
ବୋଉ ପାଇଁ ସବୁ କାମ କରିକି ରେଡ଼ି କରିଥା।
ଇଏ ହେଉଛି ମୋ ଉମା ବୋଉ, ବଡ଼ ବୋଉ।
କାଟିକି ଭାଜି ଦବ ନା ଆଉ ମିନା ପାଇଁ ଆଉ।
ଆରେ ବୋଉ, ଏତିକି କ'ଣ ହେଲା କିଲୋ? କିଲେ ବିରି? ହଁ।
2 କିଲୋ ହେଇଥାନ୍ତା ଆଉ ହବ 2 କିଲୋ, 3 କିଲୋ ନା କିଲୋ କରିଥିଲେ।
2 କିଲୋ ତ ନେଗଲା।
2 କିଲୋ, 2 କିଲୋ ହବ।
କ'ଣ ଏଡ଼ିକି ଟିକେ ମୁଣିରେ ଏତିକି?
କାଟିକି ପାରୁଛି ଫେରେ। ସେ ବସିପାରିବିନି।
କିଲେ ବିରି।
ଆମର ଆସିନି।
ସେ ନା ଏଇଠିକି ଆଣିବ, ବାଛିବ ତ ସେଇଠି ତତେ ଡାକିଦେବ, ଦେଇଦେବ।
କ'ଣ କରିବି? ତାପରେ ସେ ଶୁଖିଲା ପୁଣି ତେଲ ଛାଣି ଖାଇବି।
ଦେଖନ୍ତୁ, ମୋ ବୋଉ କେତେ ସୁନ୍ଦର ଭାବରେ ବିରିଟାକୁ ପାରି ସାରିଲାଣି। ଆଉ ଅଳ୍ପ ଟିକେ ଅଛି। ଏ କିଲେ ବିରିରେ ଏତକ ବଡ଼ି ହେଇଛି।
କାହାକୁ କହୁଛୁ?
ଦେଖନ୍ତୁ, ଆମ ବିରି ଡି ଏଣ୍ଡ ହେଇଗଲା। ଏବେ ବୋଉ ଯିବ ମାଛ ବାଛିବ। କେମିତି କେମିତି ଏମିତି ବୋବଉଛି? ଆଉ କାଉ କେମିତି ବୋବାଇ? କେମିତି କେମିତି ଆଉ ଥରେ ଏମିତି କାଉ ବୋବାଇ? କେମିତି କୁକୁଡ଼ା କେମିତି ବୋବଉଛି? ହମା ହମା। ହଁ, ଛେଳି ଏମିତି ବୋବାଇ? ହଁ, ମେଣ୍ଢା କେମିତି ବୋବାଇ? ଏମିତି ବୋବାଇ? କେମିତି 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 କାନ୍ଦନ୍ତି? କେମିତି କାନ୍ଦନ୍ତି ଛୋଟ ପିଲା? ଏମିତି କାନ୍ଦନ୍ତି। ଆଉ ତାହେଲେ ଆଉ ମାଛ ଭଜା ଖାଇଲୁ? ଆଉ ଦି ହାତରେ କ'ଣ ଆମ୍ବ ଟାକୁଆ ଧରା ହେଇଛି? ହୁଁ। କଲର୍ କରୁଛ? ଟ୍ରାକ୍ଟର କଲର୍ କରୁଛ? ହଁ, କୋଉ ଯାଏଁ ଗଲା? କୋଉ ଯାଏଁ ଗଲା?
କ'ଣ ରଙ୍ଗ କରିବା ପରେ?
ହୋଟେଲ ଦୀପଠୁ ଚୋରକଟା ଦେଇକିରି ଡାହାଣ ମାତ୍ର ତିଆରି ପାଖକୁ ଲାଇନ୍ ଗଲେ 6ଟା 5ଟା 6ଟା ଖୁଣ୍ଟ ଲାଗିବନି? ଲାଗୁ 6ଟା 7ଟା ଲାଗୁ।
ସବୁ ହେଇଗଲି ନା? ଆଉ ଇଏ ଆଉ ଉପରେ ଯେଉଁ ସବୁ ଛଡ଼ିଆ ହେଇଛି, ଏଥିରେ କ'ଣ ଫୁଲ ଫୁଲ କ'ଣ ହବ ବୋଧେ? ହଁ।
ତଳ ସରିଗଲେ ଉପରେ।
ଉପର ହବ। ହଁ, ଆଉ ସରି ନୂଆ ଟ୍ରାକ୍ଟର। ତେଲ ଗାଡ଼ିରୁ କଢ଼ା ହେଉଛି। ଆରେ ହେ, ବଢ଼ିଆ ସିଷ୍ଟମ୍। ହଁ, ମୁଁ ଆଣିକି ଆସିଥିଲି ହରିଣ ପାଖକୁ ତ ଗାଡ଼ିରୁ ତେଲ କଢ଼ା ହେଉଛି।
ସେ ଗାଡ଼ିରେ ତେଲ ପଡ଼ିବ ତ, ସେ ଯାଇକି ନୂଆ ଅଟୋ ଆଣିକି ଆସି ହେବନି। ସେ ଗାଡ଼ିରେ ଟାଙ୍କି ଫୁଲ ଅଛି। ଗାଡ଼ି ସେ ଗାଡ଼ି ପକେଇ ନେଇକି ଯିବା ଆଉ।
ଓହୋ, ତ ପଚାରୁ ଉଠି ତୁ ଜନି କ'ଣ କରୁଛୁ?
ତୋ ଶିଙ୍ଗ କେମିତି ଏମିତି ଛୋଟ ବଡ଼ ହେଇଯାଇଛି?
ତାର ମୁଣ୍ଡ।
ହୁଁ।
ଏ ଗୋଟା।
ହୁଁ।
ଏ କିଛି ଗୋଟେ ପାଟି ହେଇଯାଇଛି।
ପାଟି ହେଇଛି।
ହଁ, ଏଇଠି ଗୋଟେ ଆଖିଟା।
ଆଖିଟା।
ଜହ୍ନି ଆଖି।
ହୁଁ।
ଏଠି ଗାଈଟା।
ଜଣେ ମୁହଁ ଦେଖିକି ଜନିବା। ଜନି, ମୋ ଧନ, ତୁ କେତେ ସୁନ୍ଦର ଥିଲୁ, ଏମିତି କ'ଣ ହେଇଯାଇଛୁ କହିବୁ ଟି?
ଏମିତି କଣ ହେଇଯାଇଛି ତୋତେ?
ହୁଁ।
ମାମା କୁଆଡ଼େ?
ଜନିବା।
ମାମା।
ହୁଁ।
ମାମା କୁଆଡ଼େ?
ତା ମାମା ନାହିଁ, ତାକୁ ବା ବାପା ଆଣିଥିଲେ। ଛୋଟ ହେଇଥିଲା, ବାପା ତାକୁ ଆଣିଥିଲେ।
ତା ବାପା?
ହୁଁ।
ଆଣିଥିଲେ?
ହୁଁ।
ତା ମା ନାହିଁ?
ନା।
କୁଆଡ଼େ ଯାଇଛି?
ତା ମା କୁଆଡ଼େ ଚରୁଛି ନା ଆଉ। ହୁଁ। ତୁ ଗାଧେଇବୁ ଜାଣିଲୁ? କ'ଣ ହେଇକିରି ମହିଳା ହେଇଗଲିଣି ତୋ ଦେହ ସାରା। ହୁଁ।
ଝାଳ ବୋହୁଛି।
ଝାଳ ବୋହୁଛି ତାର। ମୋ ଧନ କେଇ ଯା ଝଡ଼ିଗଲେଣି, ଆଉ କ'ଣ ହେଲେଣି ଦେଖିଲୁ? ଦେଖିଲୁ, କେଇ ଯା ଝଡ଼ିଗଲେଣି। ହଁ, ମୋ ଝିଅ ଏଇ ଆଉଁସୁଛି, ଆଉଁସି ଦେ।
କେତେ ସିଂହ।
ହୁଁ।
ସିଂହ।
ହୁଁ।
ତାକୁ ସିଂହ ଭାଙ୍ଗି ଦେଇଛି।
ହଁ ପରା।
ତାକୁ ଅଠା ମାରିଦବା।
ଅଠା ମାରିଦବା?
ହଁ।
ଶିଙ୍ଗରେ କ'ଣ ଅଠା ହବ? ସିଏ ଝାଡ଼ିବ, ପୁଣି ହବ। ବୋଲ। ହୁଁ। ହୁଁ। ଆଖିରେ ଉଡ଼ୁଛି। ହୁଁ, ତୁ ଅନୁ। ଆରେ ହେ, ମୋ ଝିଅ ଆଖିରେ ଚୁଟିଟାରେ ଦେଖିରେ ଜନି, ଦେଖିଲୁ, ଅନୁ କହୁଛି ମୁଁ ପରା ଅନୁ, ତୁ ବ୍ୟସ୍ତ ହନା, ସେ ବା ଅନୁ। ହୁଁ। ହୁଁ। ଆଉ। ହୁଁ।
ତାକୁ କିଛି ଦଉନି।
କ'ଣ ଖାଇଥିଲୁ ତା ପଚାରିବୁ
କଣ ଖାଇଥିଲୁ?
ଜନି, ସେ ତ ଅନୁ ପଚାରୁଛି, ତୁ କ'ଣ ଖାଇଥିଲୁ କହିବୁଟି? ଭାତ ଖାଇଥିଲୁ।
ଭାତ ଖାଇଥିଲୁ।
ଆଉ କ'ଣ ଖାଇଥିଲୁ?
ଘାସ ଖାଇଥିଲା।
ଘାସ ଖାଇଥିଲା?
ହଁ।
ଆରେ ହେ, ମୋ ଝିଅ ଜାଣିଛି ଆଉ। ଜନି ଭାତ ଖାଇକି ପୁଣି ଘାସ ଖାଇଛି ଆଉ। ହଁ।
ମୁଁ
ହୁଁ। ଛେଳି ଛୁଆ ଦେବି। ସେ ଦେଖି କେମିତି ଇଏ ହେଉଛି। ଦେଖ, ତା ମାଠୁ ଖାଉଛି କେମିତି। ବୋଲ। ହଁ, ନବୁ। ହଁ, ଆଣୁନୁ ଆଣୁନୁ, ତୁ ଆଣୁନୁ। ତା ମା କିନ୍ତୁ ଅନଉଛି ଦେଖ। ହଁ, ସେ ନେଇଯାଉଛି। ଏ ଧରା ଦଉନି, ନେଇଲେ ଧରା ଦଉନି, କୁଆଡ଼େ କୁଆଡ଼େ ଯାଇ ବୁଲୁଛି ଦେଖୁଛୁ ଟି? ମାମୁଁ, ତମରି ଛେଳି? ହଁ, ଯାଉନୁ, ଚାଲ ଧରି ଚାଲ। ଦେଖନ୍ତୁ, ଅନୁ ଛେଳି ଧରିବ ବୋଲି ମୁଁ ବିଲ ପାଟ ଆଡ଼ିକି ଆଇଛି।
ମଣିଷଙ୍କ ପାଖକୁ ଆଉ
ଜେଜୁକୁ ନମ କରିଦେ।
ହେଲା, ହଁ, ହଉ, ସେତିକି ଭଗବାନଙ୍କର ଆଶୀର୍ବାଦ ରହୁ। ଏ ନେବୁ, ରଖିବୁ? ହଁ, ଦେ ଦେ। ହଁ। ହଁ।
କେତେ ଭଲ
ହଁ।
ଏ ଗାଁ ଗୋଛିତ ସାହି, ପାଞ୍ଚଣର ଇଏ ହେଉଛି ସାହି, ଏମିତି ଲାଗିଛି ଏଇଟା। ଏଠି ମୋ ଝିଅ ଛେଳି ଛୁଆକୁ ଧରିକିରି ଇଏ କରୁଛି ମାମୁଁ ଗୋଟେ ହିଁ ଧରିଛନ୍ତି।
ରଖିଛି ରଖିଛି, ଧରିଛି, ତୁ କଣ କରିଛୁ?
ମାମୁଁ, ସେ ନିଆଁ କାହିଁ ଲଗାଉଥିଲ?
ଅଳିଆ ଥିଲା, ତଳି ଫଳି ପଡ଼ିବ, ନିଆଁ ଲଗେଇଦେଲି, ଧାନ ଅମଳ କରିଦେଲି ଆଉ।
ଓହୋ, ତମରି ଇଏ ହେଉଛି ଆମ ଗାଁ ବାରିପଟ ସବୁ, ଦାଣ୍ଡ ପଟ ସାଇଡ଼ ସବୁ ସେଇଠୁ ସେମିତି ଲାଗିଛି। ଏଠି ଆମ ଠାକୁରାଣୀ ଘର।
ତା ମା ପାଖକୁ ଛାଡ଼ିଦେ, କ୍ଷୀର ଖାଇବ।
ଏମିତି ପୁରା ଲାଗିଛି। କେତେବେଳେ ଗାଁ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି।
ଛାଡ଼ିଦେ, କ୍ଷୀର ଖାଇବ।
ଦେଖନ୍ତୁ, ଯୋଉ ସୂର୍ଯ୍ୟମୁଖୀ ଗଛ ସବୁ ହେଇଛି।
ପଳେଇବ ପଳେଇବ, ଜାନା ଜାନା, ମାରିବ ସେ।
ଦେଖନ୍ତୁ, ଆମ ସୂର୍ଯ୍ୟ ଉଦୟ ଟାଇମ୍ 5ଟା କେତେ ହେଲାଣି, କେତେ ସୁନ୍ଦର ଦେଖାଯାଉଛି। ସେପଟ ହେଉଛି ଆମ ଗାଁ ବାରିପଟ ସବୁ, ପଶ୍ଚିମ ପଟ ସବୁ। ଦେଖନ୍ତୁ, ଅନୁ କେମିତି ଛେଳି କି ଧରିବାକୁ ଚେଷ୍ଟା କରୁଛି, ଛେଳି ତା ଛୁଆଙ୍କୁ ନେଇକି ଚାଲି ଯାଉଛି। ଆ ଆ, ସେ ଡିଆ ମାରୁଛନ୍ତି, ଚାଲ ବନି। କିନ୍ତୁ ଆମ ଗାଁ ଠାକୁରାଣୀଙ୍କ ମନ୍ଦିର ସନ୍ଧ୍ୟାବେଳେ ଆସିଲେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ମୋ ବୋଉ ଏଠି ଆମ ଗୁହାଳ ଉପରେ ଚଢ଼ିକିରି ଏଠି ଇଏ କରୁଛି, ପାରୁଛି ସଜନା ନଡ଼ିଆ ଗଛ। ଏଠି ଠାକୁରାଣୀଙ୍କ ପାଖରେ ଏଠି ଗୋଟେ ନଡ଼ିଆ ଗଛ ହେଇ, ସେପଟେ ବି ଆମ କଳ ପାଖରେ ଗୋଟେ ନଡ଼ିଆ ଗଛ। ଇଏ ହେଉଛି ମୋ ବାପି ଭାଇ।
ଚୋର ଯୋଉଠି ଚାହିଁବ ଏଠି ଚୋରି କରି ନେବ, ଏପଟ କ'ଣ ସେପଟ କ'ଣ, ଯିଏ ଚୋରି କରିବା ଚାହିଁବ ସେ ଯୋଉଠି ଚାହିଁବ ଏଠି ନେଇକି ଯିବ। ଜଣାକୁ ରଖିଦେବୁ ଟିକେ, ଆଉ ବାଗରେ ଥୋଇବୁ, ଆକୁ ବାଗରେ ଥୋଇବୁ, ଢାଳି ହେଇଯିବ। ସେ ଆନ୍ତରି ଶୋଇଲା ଘରେ, ଚାଳ ଘରେ ଏଇଟାକୁ ବାଗରେ ଥୋଇଲେ ସେଇଠି କୋଉଠି କାହିଁ ଢାଳି ଫାଳି ହେଇଯିବ।
ଗାଡ଼ି ଅଛି ସେଇଠି, ଛିଡ଼ା ହେଇଥା। ହୁଁ, ଖତେଇ ହଉଛି। ଆରେ କାହ୍ନା, ତୁ ମୋ ଝୁଅ ଖତେଇ ହଉଛୁ? ହଁ, ତୋ ଗୋଟେ ଭଲ ଭାଇଟା ହେଇଛୁ ଆଉ। ଏଠି ଆମର ଗୋଲାପ ଗଛ ହେଇଛି। ଏଠି ଟଗର, ତୁଳସୀ ପତ୍ର ହେଇଛି ରୋଡ଼ ଦାଣ୍ଡରେ, ବହୁତ ସୁନ୍ଦର ଲାଗୁଛି। କ'ଣ ଗୋଟେ ଖସିଲା? ପଳେଇଆ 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 ପଳେଇଆ। ହଁ,